ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଆଉ ଇଏ ହେଉଛି ମୋ ତୁତୁଲ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲିଛି ସକାଳର କାମ ସବୁ ସରିଲାଣି। ଏଇଠି ତୁତୁଲ ସାଙ୍ଗରେ ମୋର ଖେଳ ଚାଲିଛି। ତୁତୁଲ ଏଇଠି ଝରକାକୁ ଧରି ଛିଡ଼ା ହେଇଛି। କ'ଣ କରୁଛି? କ'ଣ କରୁଛି ତୁତୁଲ? ଛିଡ଼ା ହେଇଛି, ଦୁଷ୍ଟାମି ହେଉଛି ସବୁବେଳେ। ଦୁଷ୍ଟୁ, ଖେଲ ଖେଲ, ଖାଲି ଖେଲ, ଖାଲି ଖେଲ। ପାପା ପାପା, ଓ ଓ, ଶିଖି ଶିଖି, ଓ ଓ ଓ, ଯା ଗୋଟେ ଗେଲୁ ହେଇଗଲା, ଯାଅ। ଆଉ ନନା କୁଆଡ଼େ ଯାଇଛି କହିଦିଅ। ନନା କୁଆଡ଼େ ଯାଇଛି? ବା କୁଆଡ଼େ ଯାଇଛି? ଧନକୁ ଡାକିବ। ବା ବା ଯାଇଛି ସ୍କୁଲ। କଣ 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 କଣ? କେତେ ଗେଲୁ ହବ କି? କେତେ ଗେଲୁ ହବ? କିଏ ଖାଲି ଏକା ଗେଲୁ ହବ, ଆଉ କିଏ ଗେଲୁ ହବନି। ଏଇ ଝରକାରେ ସେ ଛିଡ଼ା ହେବ ବୋଲି ଗୋଟେ ସୋରିଷ ଦାନା ବି ଘରେ ଯଦି କୋଉଠି ମାନେ ଏତେ ଛୋଟ ଛୋଟ ପଡ଼ିଥିବ, କ'ଣ ଦେବା, ପଡ଼ିଥିବ, ତାକୁ ଖାଇଦେବ, ପାଟିରେ ପୁରେଇଦେବ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ବାପା ବାପା କହିଦିଅ, ବାପା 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 ଡାକିଦିଅ। ଆଜି ସକାଳର ଜଳଖିଆ ହେଉଛି ପିଆଜି। ଦେଖନ୍ତୁ, ତୁତୁଲ ଖୁଆଇ ଦଉନି। କାଲି ଯେଉଁ ଫୁଲୁରି କହୁଥିଲି, ଛୋଟ ଛୋଟ ହେଲେ ଫୁଲୁରି। କ'ଣ ହୁଁ ହୁଁ ଖାଇବ ରାଗ। ତରକାରୀ କିଛି କରିନି, ଖାଲି ଗରମ ଗରମ କରିଦେଇଥିଲି ସକାଳୁ। ତା ବାପା ଖାଇଗଲେ, ଧନ ପାଇଁ ରଖିଦେଇଛି ଆଉ ମୋର। ବାସ୍ନା ବଢ଼ିଆ ବଢ଼ିଆ ଲାଗୁଛି। ଦେଖିଲୁ, ମଶା ମଶା, ମାରିଲୁ ମାରିଲୁ ମାର ମାର ମାର। ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ବୁଟ ଡାଲି ରଖିଥିଲି, ମାନେ ଖଦ ଖଦ ସବୁ ପୁରା ପ୍ଲେନ୍ ହେଇନି, ଖଦ ଖଦଡ଼ା ଆଉ ଗୋଟା ଗୋଟା ବି ରହିଛି ଗୋଟେ ଗୋଟେ। ଯେମିତି ସବୁ ଖାଇଦେବା ବଡ଼ ଲୋକଟା। କେତେ ଥର ଉଠୁଛି ଖାଲି ଦେଖନ୍ତୁ। ଭୋକ ଲାଗିଲାଣି। ଆଉ କଣ ଖାଇବ? ଖା। ଦେଖନ୍ତୁ, ଗୋଟେ ନେଇ ଖାଇଲାଣି। ଝିଅର କେତେ ବୁଦ୍ଧି ଲୋ ମୋ ମାର। ଓହୋ, ତମେ ଖାଅ, ତମେ ଖାଅ, ତମେ ଖାଅ। ତା ବାପାଙ୍କୁ ପ୍ରତ୍ୟେକ ଦିନ ରୁଟି ତା ବାପା ଖଣ୍ଡେ ଦେଲେ ସେ ତା ବାପାଙ୍କୁ ଖୋଇଦେବ। ମୋ ଝିଅ ମୋତେ ଆଗେ ଦେଲାଣି, ମୋ ଜୀବନ ଧନ୍ୟ ହେଇଗଲା। ଧନ ନନା ବି ଏମିତି କେତେ ଖୁସିରେ ସେ ନଉଛି। ହଁ ହଁ, ପାଟିରେ ଅଛି। ତୁ ଏଇଖିଣା ଆଉ ଦବୁନି। ଆଉ ଖା। ଏ ତୁତୁଲୁ।
ଉପକ୍ରମ।
ଆଜିଠୁ ଧନର ପାଠ ଷ୍ଟାର୍ଟ।
ପେନ୍ରେ।
ସ୍କୁଲର ହୋମୱାର୍କ ନା?
ପେନ୍ରେ ଲେଖା ହବ।
ପେନ୍ରେ ଲେଖା ହବ ଏଥର। ପେନସିଲରେ ଆଗରୁ ଲେଖା ହଉଥିଲା, ଏବେ ପେନ୍ରେ ଲେଖା ହବ।
ମୁଁ ଗୋଟିଏ ଗାଈ।
କଣ? ତମେ ପାଠ ପଢିବ?
ମୁଁ ଗୋଟିଏ ଗାଈ।
ବଉଳା। ବଉଳା। ମୁଁ ଗୋଟିଏ
ଗୋଲ ଗୋଲ ଅକ୍ଷରରେ ଲେଖିଦେନ।
ଗୃହ ମୁଁ ଗୋଟିଏ ଗୃହପାଳିତ ପଶୁ ଅଟେ।
କିଏ ତୁ?
ଗାଈ।
ଓ ଗାଈ।
ଗାଈର ଆତ୍ମକାହାଣୀ ଲେଖା ହଉଛି ଏଠି। ଲେଖା ହେଇଛି ମୁଁ ଆଉ ପଢ଼ିବି କେମିତି? ମୁଁ କହିବିନି।
ନାଇଁ ନାଇଁ, ତୁ ଗୋଟେ ଗୃହପାଳିତ ଧନ।
ମୁଁ କଣ ପଶୁ କି? ମୁଁ ମଣିଷ। ମୁଁ ଗୋଟିଏ ଗୃହ ପାଳିତ ପଶୁ। ମାମା, ୱାନ୍ କ୍ଲାସ୍ରେ ବଡ଼ ବାଲା ଗାଈର ଆତ୍ମକାହାଣୀ ଥିଲା, କିନ୍ତୁ ତାର ଛୁଆ ନଥିଲା, ଚାନ୍ଦ ନଥିଲା ନା। କିନ୍ତୁ ମୁଁ ଯେଉଁ ଥରେ ରଚନା ଲେଖିନଥିଲି, ତା ଦେହରେ ଲେଖା ହେଇଥିଲା ଚାନ୍ଦ। ମୋର ଗୋଟିଏ ବାଛୁରୀ ଅଛି, ତାର ନାମ ଚାନ୍ଦ। ଆଜି ସେଇଟା ପଢ଼ା ହେଲା, ପୁରୁଣା ଲେଖିଲି। ମୁଁ ଗୃହପାଳିତ ପଶୁ। ମୋର ମାମା ଶୁଣୁଥାଉ, ମୋର ଗୋଟିଏ ବାଛୁରୀ, ମୋର ଗୋଟିଏ ବାଛୁରୀ ଅଛି, ମୋର ଗୋଟିଏ ବାଛୁରୀ ଅଛି, ତାର ନାମ ଚାନ୍ଦ। ତାର ନାମ ଚାନ୍ଦ।
ଖାଲି ଉପକ୍ରମଟା ଆଜି କହିଛନ୍ତି ନା?
ହଁ।
ଉପକ୍ରମଟା ଆଜି କହିଛନ୍ତି ନା? ପୁରା ଲେଖିଛନ୍ତି ନା ନାଇଁ?
ହଁ।
ପୁରା ଲେଖିନାହାନ୍ତି ନା?
ଅଧା।
ହଁ, ଅଧା ଅଧା ଲେଖିଲେ ହିଁ ମନ ରଖିକି ଲେଖିବ, ସେଇଥିପାଇଁ ଲେଖ।
କହିଲେ କି ଚାରି ଧାଡ଼ି ମନେ ରହିଯିବ, ସେଥିପାଇଁ ଥରେ ଲେଖ, ଥରେ ଲେଖିବା କଥା। ଏଷ୍ଟପିକା। ମୋର ଗୋଟିଏ ବାଛୁରୀ ଅଛି, ତାର ନାମ ଚାନ୍ଦ। ମୁଁ ଲୋକମାନଙ୍କର ବହୁତ ଉପକାର କରେ, ଲୋକମାନଙ୍କର ବହୁତ ଉପକାର କରେ। ମୁଁ ଲୋକମାନଙ୍କର ବହୁତ ଉପକାର କରୁଥିବାରୁ ମୁଁ ତାଙ୍କ ବନ୍ଧୁ ଅଟେ। ମୁଁ ତାଙ୍କର ବନ୍ଧୁ ଅଟେ।
କୁଆଡ଼େ କୁଆଡ଼େ? ଓ, ଏମିତି କବାଟ ଖୋଲି କୁଆଡ଼େ ଯିବୁ? ହଁ, କୁଆଡ଼େ ତୁତୁଲ ଯାଉଛୁ? କୁଆଡ଼େ ତୁତୁଲୁ, କୁଆଡ଼େ ଯାଉଛୁ? ନାଇଁ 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 ନାଇଁ, ଛି ଛି ଛି। ଏଇ କେମିତି ପାହାଚ ଉପରେ ଚଢ଼ୁଛୁ ଦେଖନ୍ତୁ, କେମିତି ପାହାଚ ଉପରେ ଚଢ଼ି ଯାଉଛି। କିଛି ଡର ଭୟ ନାହିଁ, କିଛି ଡର ଭୟ ନାହିଁ। ସେ ଫଟାଫଟ ପାହାଚ ଉପରେ ଚଢ଼ିଯିବ, କିଛି ଡର ଭୟ ନାହିଁ।
ଝିଅ, ଗଳି ପଡ଼ିବୁ।
କେତେଟା ପାହାଚ? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାହାଚ ଚଢ଼ିଗଲାଣି। ଇଏ ଏମିତି ଚଢ଼ିଯିବ, ପଳେଇ।
ଇଏ ସାତଟା ଚଢ଼ିଗଲା।
ଇଏ ମୋ ଝିଅ। ହେଇ ଦେଖ ଦେଖ ଦେଖ, ଟୁଟୁ, ତାକୁ ଗେଲୁ କଲି, ସିଏ ତାଇ ତାଇ କରୁଛି। ବାପା ଆସିଲେଣି, ଚାଲ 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 ଚାଲ। ବାପା ଆସିଲେ ବି କେମିତି ଫଟାଫଟ ଦୌଡ଼ୁଛି ଦେଖ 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 ଦେଖ।
ହଁ। କ'ଣ ଇଏ ଠିକ କର, ଇଞ୍ଚିକିଆ ଠିକ କର। ହଁ, ତୁ ଧନ ଗାଧେଇଲାରେ ପଳଉଛୁ।
ବାପି, ଚଢ଼େଇର
ଓହୋ, ଧନ, ମୋ ଛୋନଟା।
ବାପି, ବାପି, ଝିଅ ପୁରା ହେଇଠି।
ସିଏ ପୁରା ବାପା ବାପା।
ବାପି,
ଚିଲ୍ଲା ନା।
ଚଢ଼େଇ ତାଙ୍କର ସବୁ ଆରାମ କରୁଛନ୍ତି।
ଅଳ୍ପ ଚଢ଼େଇ ବୁଲୁଛନ୍ତି ଆ ପାଇଁ।
ମୋ ସୁନା ସକାଳୁ ଗେଲ ହେଇଗଲେଣି।
ଏତେ କି ହସ, କି ହସ! ସାଙ୍ଗମାନେ, ଦିନ ଆସି 3ଟା ବାଜିଲାଣି, ମୁଁ ଖାଇନି, ସମସ୍ତେ ଖାଇସାରିଲେଣି। ଆଜି ମାଛ ସବୁବେଳେ ଗରମ ମସଲା ଦେଇ କରାହେଉଛି, ଟିକେ ଆମ୍ବୁଲ ପକେଇ ସୋରିଷ ମସଲାରେ କରୁଛି। ଆମ୍ବୁଲରେ ଏମିତି ହାପୁଡ଼ିବା ପାଇଁ ବଢ଼ିଆ ଲାଗେନି? ଆଉ ସେଇ ସୋରିଷ ମସଲାରେ ହିଁ ତାୱାରେ ଭାଜି ଦେଇଛି, ବଢ଼ିଆ ଲାଗୁଛି। ଧନକୁ ଏଇଟା ଭଲ ଲାଗୁଛି, ଶୁଖିଲାଟା। କ'ଣ ହେଉଛି? କ'ଣ କି? ମୋ ଗୋଡ଼ ତଳେ ଖେଳୁଛି। ତୁତୁ। ମୋ ମା କାହିଁକି? ଏଇଠି ମୋ ମା ଅଛି। ମୋ ମାଆକୁ ଦେଖନ୍ତୁ ସାଙ୍ଗମାନେ କେମିତି କେଉଁଠି ମୁହଁ ଦେଖାଉଛି। କହନି କି କୋଉଠି ମୋ ମା କହିଲେ ସେ ଆସି ମୁହଁ ଦେଖେଇବ। ତା ଭିତରେ ପଶି ଖେଳେ, ଛିଡ଼ା ହୁଏ, ଟିକେ ଟିକେ ଠିଆ ହେଉଛି। ଧନ ଭଜା ମାଛ ଦେଲେ ଯାହା ଯେମିତି ଖାଇବ, ଖରାବେଳେ ବି ସେମିତି ଗୋଟେ ପିସ୍ରୁ ଅଧିକ ବେଶୀ ନାହିଁ। ଭଜା ହେଲେ ହଁ 2 ପିସ୍ ଖାଇପାରିବ, ସେମିତି ବି ନୁହେଁ ଦେଢ଼ ପିସ୍ ପାଖାପାଖି ଏମିତି। ରାତିରେ ଜମା ଇଚ୍ଛା କରେନି। ଖରାରେ ଇଚ୍ଛା ହଉନି ଖାଇବା ପାଇଁ। ଆଜି ବି ସେ ପିଆଜି ଲେଟ୍ରେ ଖାଇଥିଲି। କନା କି ଟୁଟୁ କୁଆଡ଼େ? ରୋଷେଇ ଘର ବନ୍ଦ କରିଦେଇଛି। ରୋଷେଇ ଘରେ ଯାଇ ସବୁ ଥାକରେ ଫୋପାଡ଼ି ଫୋପାଡ଼ି କରିଦେଉଛି। ଇଏ ଧନ ଅନିକି ଟୁଟୁ। ମୋତେ କଉ ମାଛଟା ଭାରି ଭଲ ଲାଗେ। ମୋ ମାମୁଁ ଘରେ ମୁଁ ଖାଉଥିଲି, ଯେତେବେଳେ ବର୍ଷା ହୁଏ ସବୁ ରାସ୍ତାରେ ଆସନ୍ତି, ଧରା ହୁଏ। ହେଲେ କିଣା ମାଛ ବି ଖିଆ ହୁଏ, ହେଲେ ସେଇ ମାଛଟା ମୋ ଛୋଟବେଳେ ଭାରି ଭଲ ଲାଗେ, ସୋରିଷ ବାଟ ଦିଆ ହୁଏ, ଖାଲି ତା ଦେହ ସାରା କଣ୍ଟା। ଆଉ ସେ ଦିନ ନାହିଁ। ରଜରେ ମୋ ମାମୁଁ ମାନେ, ମୋ ମଝିଆ ମାମୁଁ ରୋଷେଇ କରନ୍ତି, ସେ ଭଲ କରନ୍ତି। ପୁଣି ସବୁ ଆମ ତିନିଟା ମାଉସୀ, ମୋ ବୋଉକୁ ମିଶେଇ ଚାରି ଜଣ ଝିଅ, ତିନି ମାମୁଁ, ସମସ୍ତେ ଏକାଠି ହେଇଯିବୁ। ଖାଲି ଗୋଟେ ମାମୁଁ ଆର୍ମି ଚାକିରି କରିଛନ୍ତି, ଦୁଇ ମାମୁଁ, ହେଲେ ଗୋଟେ ମାମୁଁ ଆସିପାରନ୍ତିନି, ସେ ବାହାରେ ରୁହନ୍ତି। ଯଦି ଆସିଥିବେ ଆସିଥିବେ, ନହେଲେ ନାହିଁ ନଥିବେ ନଥିବେ। ସବୁ ମାଉସୀମାନେ ଆସିବେ, ମଜା ହୁଏ ବହୁତ। ଆମେ ଯେତିକି ରହିଲୁ ଭାଇ ଭଉଣୀ ଆଉ ମାମୁଁ ମାନେ ସେମାନେ ସମସ୍ତେ, ରଜରେ ବହୁତ ମଜା ହୁଏ। ଛୋଟବେଳେ ବହୁତ ମାନେ ବଢ଼ିଆ ସେ କଟିଛି। ଆମ ଧନର ଜୀବନରେ ସାଙ୍ଗସାଥି ବହୁତ କମ୍। ଆମର ଆମ ଭାଇ ଭଉଣୀ ହିଁ ଆମର ବହୁତ ଭଲ ସାଙ୍ଗ।
ସାଙ୍ଗ ଦରକାର ହିଁ ହୁଏନି, କାହିଁକିନା ଆମ ମାମୁଁ ଘର ପରିବାରଟା ବହୁତ ବଡ଼। ମୋ ସନ୍ତୁ ନନା ହେଉଛି ମୋ ସବୁଠୁ ଭଲ ସାଙ୍ଗ। ତାପରେ ମୋ ବଡ଼ ମାମୁଁଙ୍କ ପୁଅ ସାଗର, ସେ ମୋ ଏଜ୍ର। ଟ୍ୟୁସନ୍ ଯିବାକୁ ପଡ଼େନି, ମୋ ମାଉସୀ ପାଠ ପଢ଼େଇଛନ୍ତି, ମୋ ଭଗ ମାଉସୀ। ଆଉ ସେ ବି ଭିଡ଼ିଓଟା ଦେଖୁଛନ୍ତି। କି ଧନ ଯାଉଛି, ରହ ରହ। ଦି ଭାଇ ଭଉଣୀଙ୍କର ହସ କମ୍ପିଟିସନ୍ ଚାଲିଛି।
ଦେଖିବା କିଏ କେତେ ହସିପାରିବ। ହସ କମ୍ପିଟିସନ ଚାଲିଛି, ଯେତେ ଖାଉଛୁ ସେତେ ହସ, ନହେଲେ ହାରିଯିବୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖ ସେ ଝିଅ।
ତାଡ଼ି ହେଇଯିବ, ତାଡ଼ି ହେଇଯିବ ଲୋ। ଉଡ଼ିଦେଲା ଲାଷ୍ଟକୁ। ତୋର ରକେଟଟା କେତେ କଷ୍ଟରେ ବନେଇଥିଲି, ଭଲ ହେଲା, ମୋଟା ହେଲା, ଏମିତି ଉଡ଼େଇଲେ ନା ଉଡ଼ି ଯାଉଛି।
ଧନ, ଟିକେ ହସେଇଦେଲୁ, ଧନ, ଟିକେ ହସେଇଦେଲୁ। ଅଛି। ଭାଇ ରହ, ଧନ ରହ, ଧନ ରହ। ଅଛି।
ରକେଟ ଦେଖିଲୁ, ମାମାଙ୍କୁ ଦେଖିଲୁ, ରକେଟ ଉଡ଼ିକି ଗଲା, ପୁରା ହାତ ପାଖରେ ବାଜିଲା।
ପଡ଼ିଯିବ, ଓଲଟି ଯିବ, ପଛୁଆ ଟିକେ। ତାଇ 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 ତାଇ।
ଦେଖିବୁ।
ଧନର ରକେଟ ଖେଳ ଚାଲିଛି।
ମୋ ରକେଟ ଉଠେଇବ, ପୁରା ଉପରକୁ ଉଠିବ। ମାମା, ଟିକେ ସେ ଫ୍ୟାନଟା ବନ୍ଦ କର।
କି ଗରମ!
ମାମା, ମାମା, ଦେଖ, ରକେଟ ଉଠିବ। ମାମା, ରକେଟ ଉଠିଲା, ଦେଖ ମାମା, ଦେଖ।
ଏବେଠୁ ଏତେ ଗରମ, ଆଗକୁ କ'ଣ ହବ?
ମାମା, ଦେଖ ଟିକେ, ରକେଟ ମୋର ଉଠିଲା।
ତୁତୁଲ ଘର ସଫା କରିବ।
ମାମା,